14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, ପରିଚାଳନା କମିଟି ସୁପାରିଶ ଉପରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସୁଦ୍ଧା ସରକାର ଜାରି କରିପାରନ୍ତି ଏସ୍ଓପି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପ୍ରସ୍ତୁତି। ଶରଧାବାଲିରେ ତିନି ରଥରେ ପହଞ୍ଚିଲା ମହାପ୍ରଭୁଙ୍କର ଆଜ୍ଞାମାଳ। ଆଉ କିଛି ସମୟ ପରେ ରଥର ହେବ ଦକ୍ଷିଣ ମୋଡ଼। ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କଡ଼ା ଚେତାବନୀ। କହିଲେ, ସେବାୟତ ବିଶୃଙ୍ଖଳିତ ଆଚରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ ମୋବାଇଲ ମନା। ପହଣ୍ଡି ଅଘଟଣ ରିପୋର୍ଟ ଆସିଲେ ତର୍ଜମା। ଜୁଲାଇ 25ରେ ଆସିବ ରାଜ୍ୟ ବଜେଟ୍। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ, ନିଆଯାଇଛି ସାଧାରଣ ଲୋକଙ୍କର ମତାମତ। ଏଥର ବଜେଟ୍ ହେବ ଲୋକାଭିମୁଖୀ। ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର। ମୁଖ୍ୟ ରାସ୍ତାରେ 3 ଫୁଟର ପାଣି, ଭାସିଲା ଦୋକାନ ବଜାର। ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ, ଜନଜୀବନ ଅସ୍ତବ୍ୟସ୍ତ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 14ରୁ 16 ବର୍ଷିବ ପ୍ରବଳ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। କାଲି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଅମ୍ବାନୀ ପରିବାରରେ ସେହନାଇ। ଆଜି ରାଧିକା ମର୍ଚାଣ୍ଟଙ୍କର ହାତ ଧରିବେ ଅନନ୍ତ ଅମ୍ବାନୀ। ମୁମ୍ବାଇ ଆଣ୍ଟିଲିଆ ବାସଭବନରୁ ବାହାରିଲେ ଅନନ୍ତ। ରାତି 8ଟାରେ ବାହାଘର। ପହଞ୍ଚୁଛନ୍ତି ଜଣକ ପରେ ଜଣେ ସେଲିବ୍ରିଟି, ବିଶିଷ୍ଟ ବ୍ୟକ୍ତି।